ବେଆଇନ ଭାବରେ ଆନ୍ଧ୍ରରୁ ରାୟଗଡ଼ା ଆସୁଛି ବିସ୍ଫୋରକ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଅଜାଣତରେ ରାଜ୍ୟ ବାହାରୁ ଜିଲାଟିନ୍ ଡିଟୋନେଟର ସହିତ ବହୁ ବିସ୍ଫୋରକ ସାମଗ୍ରୀ ଆଣି ପଥର ଖାଦାନରେ ବ୍ୟବହାର କରୁଛନ୍ତି ଲିଜ୍ଧାରୀ। ଆଉ ପରିବେଶ ମଞ୍ଜୁରୀ ଏବଂ ବ୍ଲାଷ୍ଟିଂ ପାଇଁ ଅନୁମତି ନଥାଇ ମଧ୍ୟ ବେଆଇନ ବ୍ଲାଷ୍ଟିଂ ବେଳେ ଅଘଟଣ ଘଟି ଜୀବନ ଯିବା ପରେ ତଦନ୍ତ କରୁଛି ପ୍ରଶାସନ।
ବେଆଇନ ବିସ୍ଫୋରଣ ନେଉଛି ଜୀବନ। ପରିବେଶ ମଞ୍ଜୁରୀ କି ବ୍ଲାଷ୍ଟିଂ ଅନୁମତି ନଥାଇ ଚାଲିଛି ପଥର ଖାଦାନ। ରାୟଗଡ଼ା ଜିଲ୍ଲା ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବ୍ଲାଷ୍ଟିଂ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ହେଲେ ପଥର ଖାଦାନ ଲିଜ୍ ନେଉଥିବା ଠିକାଦାର ଲୁଚା ଛପାରେ ଆନ୍ଧ୍ରପ୍ରଦେଶରୁ ଜିଲୋଟିନ୍ ଡିଟୋନେଟର ସହ ବହୁ ବିସ୍ଫୋରକ ସାମଗ୍ରୀ ଆଣି ବେଆଇନ ବ୍ଲାଷ୍ଟିଂ କରୁଛନ୍ତି, ଯାହାର କରୁଣ ପରିଣତି ଭୋଗିଛନ୍ତି ଖାଦାନରେ କାମ କରୁଥିବା ଶ୍ରମିକ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଶୁକ୍ରବାର ଅପରାହ୍ନରେ ଗୁଣୁପୁର ଓକିଲଗୁଡ଼ାରେ ଘଟିଥିବା ଅଘଟଣ। ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ଅକାଳରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 5 ଜଣ ଶ୍ରମିକ ଆହତ ହୋଇଛନ୍ତି।
ଲୁଙ୍ଗୁରତାଲ ସାମ୍ପିନି ସବୁଦିନ ସେ କୁଆରୀ କାମ ଆସୁଛନ୍ତି ଆଜ୍ଞା। ଆଉ ଆଜି 3ଟା ବେଳକୁ ସେମାନେ ଯେଉଁ ଟ୍ରାକ୍ଟରରେ ପତ୍ର ଲୋଡ଼ କରିଥିଲେ, ସେ ସମୟରେ ବ୍ଲାଷ୍ଟିଂ ଉଠାଇ ଦେଇଛନ୍ତି। ସେ ଯେତେବେଳେ ବ୍ଲାଷ୍ଟିଂ ଉଠାଇ ଦେଇଛନ୍ତି, 3 ଲୋକ ଡେଡ୍ ହେଇଛନ୍ତି।
Whatever ଆମର ଗାଇଡ଼ଲାଇନ୍ ପରମିଟ୍ କରୁଛି, ଯାହା ଯାହା ବି ଅଛି, ଅଲ୍ the benefit ଆମେ କମିଟମେଣ୍ଟ କରିବା କି ତାଙ୍କୁ ଯେମିତି ମିଳିପାରୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ବି ଦୋଷୀ ଅଛନ୍ତି ୟା ପାଇଁ, ତାକୁ ଏମିତି ବି ମାନେ whatever steps would be required to be taken against them, ତାଙ୍କୁ ଆମେ ନିଶ୍ଚିତ ତାଙ୍କୁ ଧରିବୁ, ତାଙ୍କୁ କେହି ଛଡ଼ାଯିବନି।
ପଥର ଖାଦାନ ସହ ବିସ୍ଫୋରଣ ଓ ପରିବେଶ ମଞ୍ଜୁରୀ ପାଇଁ ଲାଇସେନ୍ସ ଦରକାର। ପଥର ଖାଦାନ ଲିଜ୍ ନେଇଥିବା ସମ୍ପୃକ୍ତ ଲିଜ୍ଧାରୀ ଲାଇସେନ୍ସ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିବେ। ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଆବେଦନର ଯାଞ୍ଚ କରି ଆବେଦନକାରୀଙ୍କୁ ଲାଇସେନ୍ସ ପ୍ରଦାନ କରିଥାନ୍ତି। ହେଲେ ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ନିଶାରେ ଜିଲ୍ଲା ପ୍ରଶାସନ 47ଟି ପଥର ଖାଦାନ ଲିଜ୍ ଦେଇଥିବା ବେଳେ ଲିଜ୍ଧାରୀଙ୍କୁ ବ୍ଲାଷ୍ଟିଂ ଅନୁମତି ଦେଇନାହିଁ। କିନ୍ତୁ ଲାଇସେନ୍ସ ନଥାଇ ମଧ୍ୟ ଲିଜ୍ଧାରୀ ପରିବେଶ ଓ ସୁରକ୍ଷା ବିଭାଗର ନିୟମକୁ ଉଲ୍ଲଂଘନ କରି ଜିଲ୍ଲାରେ କ୍ରସର ୟୁନିଟ୍ ଚଳାଇଥିବା ବେଳେ ଆନ୍ଧ୍ରରୁ ବିସ୍ଫୋରକ ଆଣି ପଥର ଖାଦାନରେ ବେଆଇନ ବ୍ଲାଷ୍ଟିଂ କରୁଛନ୍ତି। ଓକିଲଗୁଡ଼ାର ଅଘଟଣ ପରେ ବିସ୍ଫୋରଣର ତଦନ୍ତ ଆରମ୍ଭ କରିଛି ପୁଲିସ।
304 IPC ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଆଜି ସକାଳେ ଆଇନ ଅନୁଯାୟୀ ଫାର୍ଷ୍ଟ ଇନକ୍ୱେଷ୍ଟ ସରି ହେଇଗଲା। ଇନକ୍ୱେଷ୍ଟ ସରି ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ଡକ୍ଟର୍ସକୁ ବଡି ଦିଆ ହେଇଗଲା।
ରାତି ଓ ଭୋର ସମୟରେ ପଥର ଖାଦାନରେ ବେଆଇନ ବିସ୍ଫୋରଣ କରାଯାଉଛି। ହେଲେ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜାଣିପାରୁନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଣୁପୁରରୁ ବିଜୟ ସୁନାମୁଦି ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।